ଶେଷରେ ଶ୍ମଶାନକୁ ମଧ୍ୟ ଛାଡ଼ିଲାନି ଉତ୍କଳ ଆଲୁମିନା, ଯାହାର ନିଚ୍ଛତମ ଦୃଶ୍ୟ ରହିଛି। ବେକେ ପାଣିରେ ଶବ ବୁହା ହୋଇଗଲା ଶ୍ମଶାନକୁ, ପାଚେରୀ ସାଜିଲା କାଳ। ଏ ଦିଗରେ ନା ଜିଲ୍ଲା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଏଭଳିକି କମ୍ପାନୀ ଗୁଣ୍ଡାଙ୍କ ଡରରେ ସ୍ଥାନୀୟ ଲୋକ ମଧ୍ୟ ଏନେଇ କିଛି କହିବାକୁ ନାରାଜ। ସମୟ ଆସିଛି ରାଜ୍ୟ ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେବା ପାଇଁ। ରାୟଗଡ଼ା ରଞ୍ଜନ ରଥ, ଇଟିଭି ଭାରତ।